ଶିକାର ମୁଁ କରିବି ଆଉ ତୁ ଖାଇବୁ, ନାଇଁ? ସବୁବେଳେ ମୋ ସାଙ୍ଗରେ ବାଦ କରୁଛୁ।
କଣ ହେଇଗଲା ସେଠୁ? ମୁଁ କରିବି, ତୁ ମୋର କଣ କରିବୁ? ଭୁଲି ଯାଉଛୁ କି ମୁଁ ବି ଗୋଟେ ଭୂତୁଣୀ?
ସେଇଟା ତ ମୋ ଜୀବନର ବଡ ଦୁଃଖ। ବଞ୍ଚିଲା ବେଳେ ସବୁ ଜିନିଷରେ ମୋ ସାଙ୍ଗରେ ଝଗଡ଼ା କରୁଥିଲୁ, ଆଉ ମଲା ପରେ ବି ମୋ ସାଙ୍ଗରେ ଝଗଡ଼ା କରୁଛୁ। ଇଚ୍ଛା ହଉଛି ତୋ ନାକ ଆଉ କାନକୁ ଛିଣ୍ଡେଇକି କୁକୁରଙ୍କୁ ଖାଇବାକୁ ଦେଇଦେବି।
କଣ? ମୋ ନାକ ଆଉ କାନ ଛିଡେଇବୁ? ମରିଗଲି ଲୋ, ମରିଗଲି, ମରିଗଲି। ମରିଗଲି ଲୋ।
ଆଲୋ ବୋଉଲୋ, ମାରିଦେବେ ଲୋ ମତେ। ଏ ଭୂତୁଣୀ ଦିଟା ଦେଖିବାକୁ ପୁରା ଏକା ଭଳିଆ ହେଇଛନ୍ତି। ମୁଁ ଏଠୁ ପଳାଇଲ ମା।
ଦେଖିଲୁ, ତୋ ପାଇଁ ଆଜି ମଣିଷ ଶିକାରଟା ଖସିଗଲା।
ମୁଁ ନା ତୁ? ଲାଗୁଛି ପୁଣି କିଏ ଆସୁଛି, ଲୁଚି ଯିବା ଚାଲେ।
ଏ ପଦିଆ, ତୋର ପ୍ରେମ ଭୂତ ରାତି ଅଧରେ ସବୁବେଳେ ବାହାରୁଛି କାହିଁ କହିଲୁ?
ତୁ କିସଟା ଜାଣିଛୁ ମ, ଇନ୍ତି ରାତି ଅଧରେ ଲୁଚି ଲୁଚି ଦେଖିବାର ମଜା ତୁ ଜାଣିପାରୁନି ରେ।
ହଁ, ରାତିରେ ଭୂତୁଣୀ ଦେଖିଲେ ଆହୁରି ମଜା ଲାଗିବ।
କିସ ହେଲା ମ, ରହିଲୁ କିସ?
ଆବେ ଏଠୁ ଜଲ୍ଦି ଚାଲେ, ଗାଡି ଆଗକୁ ଦିଟା ଭୂତୁଣୀ ପଳେଇ ଆସିଲେଣି। ଆବେ ହେଇ, ଏଇ ସମୟରେ ଗାଡିଟା ବି ଷ୍ଟାର୍ଟ ହଉନି, ସେମାନେ ଆସିଲେଣି ବେ, ଦୌଡ଼ିବେ ପଦିଆ, ଦୌଡ଼େ।
କି ଅଲକ୍ଷଣ ପାଟି ପାଇଛୁ ରେ ତୁ, ଭୂତୁଣୀ ନା ଧରୁ ଧରୁ ଆକା ସିଧା ଦି ଦିଟା ଭୂତୁଣୀ କିରେ। ଇ ବାପା, ଚାଲ ରେ ଚାଲ ରେ, ଏଠୁ ଯିବା ଚାଲ ରେ।
ହଁ, ହେଇଟି ଘରେ ବୋଧେ ଚୋର ପଶିଲାଣି, ଚାଲିଲେ ଦେଖିବା।
ଏ ଚୋର ଗୁଡାକର କିଛି କାମ ଧନ୍ଦା ନାହିଁ ଆଉ, ରାତି ଅଧରେ ଘର ବସିବ ନିଦ ଭାଙ୍ଗୁଛନ୍ତି ଆଉ। କୁଆଡ଼େ ଗଲା, କୁଆଡ଼େ ଗଲା? ଆଜି ଛାଡ଼ିବିନି, ରହ ରହ।
ଓହୋ।
ହଁ, ବାଡ଼ି ପଶା ମୋରି ଘରେ ଆସିଛ ଚୋରି କରିବାକୁ? ରୁହ, ଆଜି ବାଡେଇ ବାଡେଇ ହାଡ଼ ଗୁଡାକ ଭାଙ୍ଗିଦେବି ତମ ମାନଙ୍କର।
ଏ ବଂଶୀ ଭାଇ, ସାବି ଭାଉଜ, ରହିଯାଅ ରହିଯାଅ, ଆମକୁ ମାରନି, ଆମେ ଚୋର ନୁହଁ। ଏ ବାହାରେ ଭୂତୁଣୀ ଦିଟା ଆମକୁ ଗୋଡେଇଥିଲେ ବୋଲି ସେଥିପାଇଁ ଆମେ ଘର ଭିତରେ ପଶିଗଲୁ, ଆମକୁ ମାରନି।
ଆ କଣ ହେଲା ମାମୁଁ, ଏ ରାତି ଅଧଟାରେ କାହିଁକି ବାଡିଆ ବାଡି ହଉଛ କହିଲ? ଆ ଶୋଇପଡ ଶୋଇପଡ।
ଆରେ ଜମା ପାଟି କରନା ରେ, ବାହାରେ ଭୂତୁଣୀ ବୁଲୁଛନ୍ତି।
ଏ ଘରେ ଦି ଜଣ ଯାକ ପଶିଛନ୍ତି, ସେ ଦିଟାଙ୍କୁ ମୁଁ ଏକୁଟିଆ ଖାଇବି।
ମୁଁ କଣ ନିଆଁରେ ମୁତିଛି ଯେ ରାତି ସାରା ଉପାସ ଶୋଇବି? ଦି ଜଣଙ୍କୁ ମୁଁ ଖାଇବି।
ଆରେ ଆରେ, ମୋ ଉପରୁ ବାଲ୍ଟିଟା କାଢ।
ବାପା, ବାପା,
ଏ ବୋଉ ଆଉ କୁନ୍ତି ଆଇ ରାତି ଅଧରେ କାଇଁ ବାଡିଆ ବାଡି ହଉଛନ୍ତି? ବୋଉ, ଏ ବୋଉ।
ହଁ, ହଇରେ ଅଲକ୍ଷଣା, ସେ ଭୂତୁଣୀଙ୍କ ପାଟି ତତେ ମୋ ଭଳିଆ ଶୁଭୁଛି ନାଇଁ?
ଆଲୋ ବୋଉ, ତୁ ଏଇଠି ଅଛୁ? ତାହେଲେ ସେ ଦିଟା?
ଆରେ ହଁ ରେ, ସେ ଦିଟା ଭୂତୁଣୀ, ମାନେ ଜାଆଁଳା ଭୂତୁଣୀ।
ଆରେ ହେ, ଏ ଘର ଭିତରେ ଆହୁରି ବି ଲୋକ ଅଛନ୍ତି। ତୁ ସେ ଦିଟା ଲୋକଙ୍କୁ ଖାଇଦେ, ମୁଁ ଏ ଘରେ ଥିବା ଲୋକଙ୍କୁ ଖାଇବି।
ଭଲ ଆଉ ତୁ କଣ ପାଇଁ ଖାଇବୁ? ମୁଁ ସେମାନଙ୍କୁ ଖାଇବି, ତୁ ସେ ଦିଟା ଟୋକାଙ୍କୁ ଖା।
ଦେଖିବି କେମିତି ଆଜି ତୁ ଖାଇବୁ।
ତୁ ଏକୁଟିଆ ଟେକି ଜାଣିଛୁ?
ଆରେ ଏ ବାପ, ଆରେ ଏ ଦିଟାକ ଭୂତୁଣୀ ସବୁ କଥାରେ ଏତେ ଝଗଡ଼ା କାହିଁକି ଲାଗୁଛନ୍ତି? ଝଗଡ଼ା ତ ସେମାନେ କରୁଛନ୍ତି, ହେଲେ ମାଡ଼ ଆମ ଦେହରେ ବାଜିରେ ବାପା। ଓ ବାପ, ଓ।
ଏଇ ସବୁ ତମ ଦି ଜଣଙ୍କ ପାଇଁ। ତମ ମାନଙ୍କୁ ଆଉ କେହି ମିଳିଲେନି, ସେସବୁ ମୋରି ଘର ମିଳିଲା ରାତି ଅଧରେ ପଶିବାକୁ। ଆଁ?
ବାପା ବାପା, ବୋଉର ପାଟି ଜଲ୍ଦି ଚୁପ୍ କର, ନହେଲେ ସେ ଦି ଭୂତୁଣୀ ଭାବିବେ ଘର ଭିତରେ ସେମାନଙ୍କର ଆଉ ଗୋଟେ ଭଉଣୀ ରହୁଛି ବୋଲି।
ଆରେ କୁଳାଙ୍ଗାର, ତୁ ଏବେ ଜାଣିଲୁ? ମୁଁ ପୁରା 15 ବର୍ଷ ହେଲା ଦେଖିଲିଣି।
ହେ, ତମ ମଜା ସେତିକି ଥାଉ। କଣ ଗୋଟେ କରି ଏମାନଙ୍କଠୁ ଏବେ ଖସିବାକୁ ପଡିବ।
ସେମାନେ ତ ବାହାରେ ଅଛନ୍ତି, ସେମାନଙ୍କଠୁ କେମିତି ବଞ୍ଚିବା?
ହଁ, ଆଇଡିଆ। ସମସ୍ତେ ଗୋଟେ ଗୋଟେ କିରୋସିନି ବୋତଲ ଧରି ବାଡି ପଛପଟ ଭଙ୍ଗା କୂଅ ପାଖକୁ ଚାଲ।
ହେଇଲୋ, ସବୁ ଖସିକି ପଳଉଛନ୍ତି। ଧ ଧ, ଆରେ ଧ ତାଙ୍କୁ, ସେପଟେ ପଳେଇଲେ।
ଲାଗୁଛି ସବୁ ଏଇ କୂଅ ଭିତରକୁ ଡେଇଁକି ଲୁଚିଛନ୍ତି ବୋଧେ। ମତେ ବଞ୍ଚାଅ, ବଞ୍ଚାଅ! ବଡ ଭୂତୁଣୀ, ଆସେନା, ତୁ ଜମା ଆସେନା।
ଏକୁଟିଆ ସବୁ ମଣିଷକୁ ଖାଇବୁ ବୋଲି ମୋତେ ବୋକା ବନଉଛୁ ନାଇଁ? ମୁଁ ବି ଖାଇବି।
ମୁଁ ତ ବଞ୍ଚାଅ ବଞ୍ଚାଅ କହୁଥିଲି, ତତେ ମନା କରୁଥିଲି। ମୋ ସାଙ୍ଗରେ ବାଦ କରି ଏବେ ଦି ଜଣ ଯାକ ସେମାନଙ୍କ ଜାଲରେ ଫସିଗଲେ।
ହେଲେ ଏବେ କଣ କରିବା?
ହଉ ହଉ ରେ ବାପା, ଆଜି ତମ ଦି ଜଣଙ୍କର ଉତ୍ପାତ ଛଡଉଛି।
ଏବେ ତମେ ଆଉ କିଛି କରିବନି, ଯାହା କରିବୁ ଏଥର ଆମେ କରିବୁ। ହଁ।
ଚାଲ ଚାଲ ଚାଲ, ଆଜି ତ ପୋଡିକି ପାଉଁଶ କରିଦେବି। ଆଉ ଥିବ ଯେ ନାଟ କରିବ। ଆରେ ଦିଆସିଲିଟା ଦିଅ ବା, ଜଲ୍ଦି ଲଗାଅ।
ପଡିଗଲି, ପଡିଗଲି।
ଭଲ ହେଲା, ଦି ଭୂତୁଣୀ ପୋଡିକି ମରିଗଲେ। କାଲି ସକାଳେ କୂଅଟା ସଫା କରିଦବା। ଆଉ ଚାଲ, ଏବେ ଚାଲ ରେ ବାପା।
ଦେଖିଲ କିଏ ଭାଉଜ, ତମ ଘରେ ପଶୁଥିଲୁ ବୋଲିକିରି ସେ ଭୂତୁଣୀ ଦିଟା ଆଜି ମଲେ ଆଉ ଆମେ ସମସ୍ତେ ବଞ୍ଚିଗଲେ। ହେ ପ୍ରଭୁ।
ହଉ ହଉ, ଏତେ କଥା ଆଉ କୁହନି। ମୁଁ ଯାଉଛି ଶୋଇବି। ସକାଳେ ଉଠିଲେ ମୋର ପୁଣି କେତେ କାମ ଅଛି।